ଏଇ ଶୁଣୁଛ ନା, ଆମ ପ୍ରେମକୁ ବୋଧେ ସମାଜ ଗ୍ରହଣ କରିବନି। ମୋତେ ବହୁତ ଡର ଲାଗୁଛି।
ଆରେ ଧନ, ତୁମେ କାହିଁ ବ୍ୟସ୍ତ ହେଉଛ? ମୁଁ ଅଛି ନା, ସବୁ ଠିକ୍ କରିଦେବି। ବ୍ୟସ୍ତ ହୁଅନା, ମୋ ସୁନାଟା ପରା।
ନାଇଁ, ମୋତେ ବହୁତ ଡର ଲାଗୁଛି, କାଳେ ଆମ ଦୁଇ ଜଣଙ୍କୁ ଏମାନେ ଏକାଠି କରେଇ ଦେବେନି।
ଆରେ ନା ନା, ଯାହା ବି ହେଇଯାଉ ମୁଁ ତୁମ ହାତ ଛାଡ଼ି ପାରିବିନି, ତୁମ ବିନା ରହିପାରିବିନି, କାରଣ ତୁମେ ମୋ ଜୀବନ।
ହଁ, ତୁମେ ବି ମୋ ଜୀବନ। ତୁମ ହାତ ଛାଡ଼ି ମୁଁ ବି ବଞ୍ଚିପାରିବିନି। ବଞ୍ଚିବି ଯଦି ତୁମ ସହିତ, ନହେଲେ ଦୁନିଆ ଛାଡ଼ି ଚାଲିଯିବି ଆରପାରିକୁ।
ନା ଧନ, ଏମିତି କୁହନି। ମରିବା ତ ସାଙ୍ଗ ହୋଇ ମରିବା, ଆଉ ବଞ୍ଚିବା ତ ସାଙ୍ଗ ହୋଇ ବଞ୍ଚିବା।
ହଉ ତାହେଲେ ଚାଲ, ସାଙ୍ଗ ହୋଇ ମରିଯିବା, କାହିଁକି ନା ଆମକୁ କେହି ଏକାଠି କରେଇ ଦେବେନି।
ହଉ ଚାଲ, ସାଙ୍ଗ ହୋଇ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯିବା, ସେଇଠି ହିଁ ହସ ଖୁସିରେ ରହିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରେମ କେତେବେଳେ ଯେ କାହାଠାରୁ କ'ଣ ଛଡ଼େଇ ନିଏ କହି ହୁଏ ନା। ପ୍ରେମ ହେଉଛି ଅଢ଼େଇ ଅକ୍ଷର ବିଶିଷ୍ଟ ଶବ୍ଦ। ଶୁଣିଲା କ୍ଷଣି ମନରେ ଖାଲି କୌତୂହଳ ଆରମ୍ଭ ହୋଇଯାଏ। କିନ୍ତୁ ଯିଏ ଏହି ମାୟାର ଜାଲରେ ପଡ଼ିଛି ସେ ହିଁ ଜାଣିଛି ପ୍ରେମ କ'ଣ। ଏହି ମିଠା ମିଠା ଅଢ଼େଇ ଅକ୍ଷର କେତେବେଳେ ଏହି ନିଛାଟିଆ ଜୀବନ ଭିତରେ ବିଷ ଭରିଦିଏ ତ ଆଉ କେତେବେଳେ ସୁଖ। ଜୀବନକୁ ତଡ଼ପେଇ ତଡ଼ପେଇ ମାରିବାର ଏକ ଗୁପ୍ତ ଅସ୍ତ୍ର ହେଉଛି ପ୍ରେମ। ତେବେ ଏହି ପ୍ରେମ ପାଇଁ ଦୁଇ ଜଣ ନିରୀହ ପ୍ରେମୀ ଯୁଗଳ ଏ ଦୁନିଆରେ ଆଉ ନାହାନ୍ତି। ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତେବେ ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିରିସି ପଞ୍ଚାୟତ ସୋରିଷପଦ ଗ୍ରାମର। ଏହି ଗ୍ରାମର କବିତା ଭତର ସହିତ ତଣ୍ଡାଗୁଡ଼ା ଗ୍ରାମର କମଳ ସିଂ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଏକ ସିମେଣ୍ଟ ଦୋକାନରେ କାମ କରୁଥିଲେ, କିନ୍ତୁ ଆଜି ଏକ ବିଲରେ ଦୁଇ ଜଣ ରକ୍ତାକ୍ତ ହୋଇ ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦେଖିଲା ବେଳକୁ ପ୍ରେମିକାର ଜୀବନ ଯାଇଥିବା ବେଳେ ପ୍ରେମିକକୁ ଗୁରୁତର ଅବସ୍ଥାରେ କୋରାପୁଟ ଚିକିତ୍ସାଳୟକୁ ପଠାଯାଇଛି। ସୂଚନା ଅନୁସାରେ ପ୍ରେମିକା ଗଛରେ ଝୁଲି ପଡ଼ିଥିବା ସନ୍ଦେହ କରାଯାଉଛି, ଆଉ ପ୍ରେମିକ ଜଣକ ବ୍ଲେଡ୍ରେ ତଣ୍ଟି କାଟି ଦେଇଛି। ତେବେ ଘଟଣାସ୍ଥଳରେ ପୁଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.